ନିର୍ବାଚନ ପ୍ରଚାରରେ ପ୍ରତ୍ୟୁଷା କଲେ ଆଚରଣ ବିଧି ଉଲ୍ଲଂଘନ। ଶିଶୁମାନଙ୍କୁ ନେଇ ଜିନ୍ଦାବାଦ ନାରା ଦେଲେ ପ୍ରତ୍ୟୁଷା। ନିର୍ବାଚନ ପ୍ରଚାରରେ ସବୁ ସୀମା ଡେଇଁଲେ ବିଜେପି ବିଧାୟିକା ପ୍ରାର୍ଥୀ ପ୍ରତ୍ୟୁଷା। ଟାଟା ଏସି ଡାଲା ଗାଡ଼ିରେ ନାବାଳକମାନଙ୍କୁ ବିପଜ୍ଜନକ ଅବସ୍ଥାରେ ପ୍ରଚାର ମଇଦାନରେ ଲଗାଇଛନ୍ତି ପ୍ରତ୍ୟୁଷା। ଶିଶୁମାନଙ୍କୁ ପ୍ରବର୍ତ୍ତାଇ ବିଜେପି ଜିନ୍ଦାବାଦ, ରାଣୀମା ଜିନ୍ଦାବାଦ ନାରା ଦେଉଥିବା ନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଶିଶୁମାନଙ୍କ ଭବିଷ୍ୟତ ସହ ଖେଳ ଖେଳି ବିଜେପି ପ୍ରଚାର କରୁଛନ୍ତି ପ୍ରତ୍ୟୁଷା। ଖୁଲ୍ଲମ ଖୁଲା ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ବିଜେପି ବିଧାୟିକା ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ପ୍ରତ୍ୟୁଷା ଆଚରଣ ବିଧି ଉଲ୍ଲଂଘନ କରୁଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ନୟାଗଡ଼ ବ୍ଲକ ଅନ୍ତର୍ଗତ ନଡ଼ିଆଳି ପଞ୍ଚାୟତ ଗବନଳ ଗାଁକୁ ନୟାଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ପ୍ରଚାର ପାଇଁ ଯାଇଥିଲେ। ଉକ୍ତ ପ୍ରଚାର କାର୍ଯ୍ୟରେ କିଛି ଶିଶୁଙ୍କୁ ଏକ ଡାଲା ଅଟୋରେ ଚଢ଼ାଇ ନାରାବାଜି କରାଯାଇଥିବା ଏ ଭିଡିଓ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଶିଶୁମାନେ ବିଜେପି ଜିନ୍ଦାବାଦ, ରାଣୀମା ଜିନ୍ଦାବାଦ ନାରା ଦେଉଥିବା ଦେଖିବାକୁ ମିଳିଛି। ଏହି ଭିଡିଓଟି ପ୍ରତ୍ୟୁଷାଙ୍କ ଫେସବୁକ୍ ଆକାଉଣ୍ଟରେ ମଧ୍ୟ ଭାଇରାଲ ହୋଇଛି, ଯାହାକୁ ନେଇ ନୟାଗଡ଼ ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ଅବୋଧ ଶିଶୁଙ୍କୁ ନେଇ ବିଜେପି ରାଜନୀତି କରୁଛି। ନୟାଗଡ଼ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି। ଅବୋଧ ଶିଶୁଙ୍କୁ ନେଇ ବିଜେପି ରାଜନୀତି କରୁଛି। ବିଜେପି ଦଳ ନାବାଳକଙ୍କୁ ନେଇ ହୀନ ରାଜନୀତି କରୁଛନ୍ତି। ଏହା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ। ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଏହା ସହିତ ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ପ୍ରତ୍ୟୁଷାଙ୍କ ବିରୋଧରେ ଆଇନଗତ ପଦକ୍ଷେପ ଗ୍ରହଣ କରାଯାଉ ବୋଲି ପୌର ପରିଷଦ ଅଧ୍ୟକ୍ଷା କହିଛନ୍ତି। ତେବେ ଏହି ପ୍ରଚାରରେ ବିଜେପି ନେତା ନସିର ଅହମ୍ମଦ ଖାନ ମଧ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେପି ନେତ୍ରୀ ଇରାନୀ ରାୟ ବିଜୁ ଜନତା ଦଳକୁ ଆସିବା ପରେ 1700 ବିଜେପି କର୍ମୀ ବିଜେଡିରେ ସାମିଲ ହୋଇସାରିଛନ୍ତି। ନୟାଗଡ଼ ବିଜେପିକୁ ଏବେ ପ୍ରଚାର କରିବା ପାଇଁ କର୍ମୀ ଅଭାବ ଥିବା ପରିସ୍ଥିତି ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଛୋଟ ଛୋଟ ଶିଶୁମାନଙ୍କୁ ନେଇକି ବିଜେପି ନିର୍ବାଚନ କାର୍ଯ୍ୟରେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଆମର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଛି। ସେଥିପାଇଁ ଆମର ନିର୍ବାଚନ କମିଶନ, ଆମର ପ୍ରଶାସନିକ ଅଧିକାରୀ, ଆମର ଜିଲ୍ଲାପାଳ ମହୋଦୟା ଏବଂ ଆମର ଶିଶୁ ସୁରକ୍ଷା ଅଧିକାରୀଙ୍କୁ ମୁଁ ନିବେଦନ କରୁଛି ଯେ ସେଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବିଜେପିର ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ତାଙ୍କର ନିର୍ବାଚନ କାର୍ଯ୍ୟରେ ପ୍ରଚାର ଏବଂ ପ୍ରସାର ପାଇଁ ଛୋଟ ଛୋଟ ପିଲାମାନଙ୍କୁ ନିର୍ବାଚନୀ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ଏହି ନିର୍ବାଚନୀ କାର୍ଯ୍ୟରେ ଲଗାଇବା ଏଇଟା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ତେଣୁ ଏହିସବୁ କାର୍ଯ୍ୟକୁ କରିବା କଥା ନୁହେଁ। ସେଥିପାଇଁ ଆମେ ଆମର ଜିଲ୍ଲାପାଳ ମହୋଦୟା, ଆମର ପ୍ରଶାସନିକ ଅଧିକାରୀ, ଆମର ନିର୍ବାଚନ କମିଶନ ଏବଂ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଆମେ ନିବେଦନ କରିବୁ, ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।